ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ସୂଚୀ। ତେବେ ଫେବୃଆରୀରୁ ଆରମ୍ଭ ହୋଇପାରେ ପରୀକ୍ଷା। ଯଦି କହିବା, ସିଏଚ୍ଏସ୍ସି ପକ୍ଷରୁ ପ୍ରସ୍ତୁତ ପରୀକ୍ଷା ସୂଚୀକୁ ଆଜି ଅନୁମୋଦନ କରିବ କମିଟି। ତେବେ ଉଭୟ ରେଗୁଲାର ଆଉ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ ମିଶାଇ ଫର୍ମ ପୂରଣ କରିଛନ୍ତି 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ତେବେ ଏଠି କହି ରଖୁଛୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତ ପରୀକ୍ଷା ସୂଚୀକୁ ଆଜି ଅନୁମୋଦନ କରିବ ସିଏସ୍ସି ପକ୍ଷରୁ ଗଠନ ହୋଇଥିବା କମିଟି। ମିଳିଥିବା ସୂଚନା ଅନୁସାରେ ଫେବୃଆରୀରୁ ଯେତେବେଳେ ପରୀକ୍ଷା ଆରମ୍ଭ ହେବ, ସେଥିପାଇଁ ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ସୂଚୀ। ତେବେ ଉଭୟ ରେଗୁଲାର ଆଉ ଏକ୍ସ ରେଗୁଲାରର ପରୀକ୍ଷାର୍ଥୀଙ୍କୁ ମିଶାଇ ଫର୍ମ ପୂରଣ ବର୍ତ୍ତମାନ ସୁଦ୍ଧା କରିଛନ୍ତି 4 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ପ୍ରସ୍ତୁତ ପରୀକ୍ଷା ସୂଚୀକୁ ଆଜି ଅନୁମୋଦନ କରିବ ସିଏସ୍ସି ତା ପକ୍ଷରୁ ଗଠିତ ହୋଇଥିବା କମିଟି। ତେବେ କମିଟି ମୁତାବକ ଫେବୃଆରୀରୁ ଆରମ୍ଭ ହୋଇପାରେ ପରୀକ୍ଷା। ଏଥିପାଇଁ ସିଏସ୍ସିର କମିଟି ବୈଠକ ମଧ୍ୟ ଅନୁଷ୍ଠିତ ହେବ। କମିଟିର ବୈଠକରେ ସିଏସ୍ସି ପକ୍ଷରୁ ପ୍ରସ୍ତୁତ ହୋଇଥିବା ପରୀକ୍ଷାର ସୂଚୀରେ ବାଜିବ ମୋହର। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।